ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏଇ ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା-ମିନତୀ ନାୟକ।
ମା ସଂସାରରେ ସାତ ଜଣ ମନୁ ସହିତ ଆଜ୍ଞା ଲେଖିଲେ।
ସାରେ ଯଦି ମା ହେଲେ ସାତ, ବୋପା ନିଶ୍ଚୟ ସାତ ଥିବେ।
ହଁ, ଏକ ବାପା ମଧ୍ୟ ସାତ ଜଣରେ ମନୁ ସହିତ ଲେଖିଲେ।
ଆଜ୍ଞା। ହଁ ସାରେ। ହଁ।
କଲା କନ୍ୟାଦାତା ଅନ୍ନଦାତା ଜ୍ଞାନଦାତା ରୟ ପ୍ରଦ ଜନ୍ମ ଦୋ ମନ୍ତ୍ର ଦୋ ଏ ଜ୍ୟେଷ୍ଠ ଭ୍ରାତା ସୁପିତା ରାମ ଶ୍ରୋତା ଧନ। ତେଣୁ ଇଏ ମା ମା ବୋଲି ଯେତେବେଳେ ଡାକିଦେଲେ, ନନ୍ଦିନୀ ଗାଈ ଆଜ୍ଞା ଧାଇଁ ଆସିଲା। କହିଲା,
ମା।
ନନ୍ଦିନୀ ଗାଈ ଧାଇଁ ଆସିଲା, କହିଲା, ରଘୁ, ଆରେ ତୁ ମତେ କାହିଁକି ଡାକିଲୁ?
ହଁ ମା, ମା, ମୋ ଅଶ୍ୱ କିଏ ନେଇଗଲା ମା?
ତୋ ଅଶ୍ୱ ଯେ ନେଇଛି ତୁ ଦେଖିପାରିବୁନି।
ମା, ମୋ ଅଶ୍ୱ କିଏ ନେଇଗଲା? ମୋ ପିତାଙ୍କର ଦର୍ଶନ।
ଏ ତୋ ଅଶ୍ୱକୁ ଯେ ନେଇଛି, ଯଦି ତାକୁ ଦେଖିବୁ ତାହେଲେ ଗୋଟେ କାମ କର।
ହଁ ହଁ, କଣ କରିବି? କଣ କରିବି?
କଣ କରିବୁ ଜାଣିଛୁ?
କଣ?
ମୋ ଶରୀରରୁ ଯୋଉ ଜଳ ନିଃସୃତ ହଉଛି ତାକୁ ନେଇ ତୁ ଚକ୍ଷୁରେ ଲଗା।
ହଁ ମା, ତୋ ଶରୀରରୁ, ତୋ ଶରୀରରୁ କୋଉ ଜଳ ବାହାରୁଛି?
ଏ ବାପା, ବାପା, ଗାଈ ଶରୀରରୁ କୋଉ ଜଳ ବାହାରୁଛି?
ତା ଝାଳ।
ନା ନାହିଁ ରେ, ଗାଈ ଶରୀରରେ ବାପା ତିନିଟା ନଦୀ ଅଛି।
ଆଉ ଗାଈ ଶରୀରରେ ତିନିଟା ନଦୀ?
ହଁ,
ଗାଈ ଶରୀରରେ ତିନିଟା ନଦୀ
ଲେଖିଲା ଆଜ୍ଞା ଆପଣ ମାନଙ୍କର ପରାଶର ମୁନି ପରାଶର ସଂହିତାରେ।
କଣ?
କହିଲା, ଗୋମୟଂ ଯମୁନା ଶାଖା, ଗୋମୂତ୍ରଂ ନର୍ମଦା ଶୁଦ୍ଧା, ଇଏ ଗଙ୍ଗା ଫେଣ ତୁ ସାଗରା, ଇଏ ତ୍ରୟ ନଦୀ ପ୍ରକୃତି। କହିଲା ଗୋମୟଂ ଯମୁନା ଶାଖା, ଗାଈର ଗୋବର ହେଲା ଆଜ୍ଞା ଯମୁନା ନଈ। ଗୋପୁତ୍ରଂ ନର୍ମଦା ସୁଧା, ଗାଈର ମୂତ୍ର ହେଲା ନର୍ମଦା। ବାପା, ଗୋମୟଂ ଯମୁନା ଶାଖା, ଗାଈର ଗୋବର ହେଲା ଯମୁନା, ନାଇଁ କି? ଗୋମୂତ୍ରଂ ନର୍ମଦା, ଗାଈର ମୂତ୍ର ହେଲା ନର୍ମଦା। ଗଙ୍ଗା ଫେଣ ତୁ ସାଗରା, ଗାଈର କ୍ଷୀରଟା ହେଲା ଗଙ୍ଗା ନଦୀ। ତେଣୁ ଗାଈ ଶରୀରରେ ତିନିଟା ନଦୀ ବହୁଛି। ରଘୁ ଆଜ୍ଞା କହିଲା, କଣ ତାହେଲେ ଗାଈ ଶରୀରରୁ ବହୁଛି? ନା ଗାଈର ମୂତ୍ର। କହିଲା, ସଙ୍ଗେ ସଙ୍ଗେ ବାବୁ ମାନେ ରଘୁ ଚଳିଗଲା, ହଉ ଗାଈ ମୂତ୍ର ନେଇ ନିଜ ଚକ୍ଷୁରେ ଲଗାଇଲା। ଆଜି ଦେଖିଲା ଯେ ଇନ୍ଦ୍ର ରାଜା ଯାଉଅଛି ଜାଣ। କହିଲା, ଅଶ୍ୱକୁ ତାହାର ଇନ୍ଦ୍ର କରିଛି ବନ୍ଧନ। ଦେଖିଲା ରଘୁ ଇନ୍ଦ୍ର ଅଶ୍ୱ ନେଇ ଚାଲି ଯାଉଛି। ଡାକିଲା, ସୈନ୍ୟଗଣେ, ଡାକ ଅଶ୍ୱ ଚୋର ବୋଲି। କହିଲା, ଚୋର ଚୋର ବୋଲି ଏବେ ସଭିଏଁ ଡାକିଲେ। ହଉ ତାହା ଶୁଣି ଇନ୍ଦ୍ର ରାଜା ଆଗକୁ ନ ଗଲେ। ଆରେ ସେହିଠାରୁ ଇନ୍ଦ୍ର ରାଜା ଲେଉଟି ଅଇଲେ। କହିଲା, ଆସି କରି ଇନ୍ଦ୍ର ରଘୁ ନିକଟେ ମିଳିଲେ। ଇନ୍ଦ୍ର ରାଜା ଆଉ ଆଗକୁ ଗଲେନି, ପଳେଇ ଆସିଲା ରଘୁ ପାଖକୁ। ଡାକିଲେ, ରଘୁ, ମତେ ମୁଁ କିଏ ଜାଣିଛ?
ହଁ,
ଆରେ ମୁଁ ଚୋର ନା ବୀର?
କିଏ ତୁମେ? ଚୋର।
ରଘୁ, ଆରେ ମୁଁ ଚୋର ନା ବୀର?
ହଁ, ତୁମେ ଚୋର।
ରଘୁ, ଆରେ ମୁଁ ଚୋର ନା ବୀର?
ହଁ, ତୁମେ ଚୋର।
ରଘୁ କହିଲେ, ତମେ ଚୋର।
ଚୋର ତମେ।
ଇନ୍ଦ୍ର ରାଜା କହିଲେ, ନା, ମୁଁ ଦେବତା ମାନଙ୍କର ରାଜା, ମୁଁ ହେଉଛି ବୀର।
ନା ନା, ତୁମେ ମୋ ବିନା ପରମିଶନ।
ରଘୁ କହିଲେ, ଯଦି ତମେ ବୀର, ଯଦି ବୀର ତୁ ହିଁ ମୋ ସଙ୍ଗେ ସମରରେ, ଯଦି ବୀର ତୁ ହିଁ ଆରେ ପରଦାନୀ ରତେ ରହି, ଯଦି ବୀର ତୁ
ମୋ ସାଙ୍ଗେ ସମାନ, ମୋ ସାଙ୍ଗେ ସମାନ,
ମତେ ଜୀବନରେ ମାରି ପିତାଙ୍କର ଜୀବନରେ ମାରି, ଆରେ ଏହି ସ୍ଥାନୁ ଯିବୁ ନେଇ, ଯଦି ବୀର ତୁ
ପିତାଙ୍କର ପିତାଙ୍କର ମୋ ସାଙ୍ଗେ ସମାନ।
ରହ। ରଘୁ କହିଲା, ଯଦି ତମେ ବୀର ତାହେଲେ ମୋ ସହିତ ଯୁଦ୍ଧ କର, ମତେ ଜୀବନରେ ବିନାଶ କଲେ ତେବେ ଯାଇ ଅଶ୍ୱ ନେଇ ଚାଲିଯିବ।
ହଁ,
ଇନ୍ଦ୍ର କହିଲେ, ଠିକ ଅଛି, ଛୋଟିଆ ବାଳକ ତୁ, ମୁଁ ଯେତେ ମନା କଲି ତୁ ମାନିଲୁନି, ତାହେଲେ ମୁଁ ଯୁଦ୍ଧ କରିବି।
ହଁ ହଁ, ନା ମାନିନି। ହଁ ଆଜ୍ଞା।
ଆଜ୍ଞା ଇନ୍ଦ୍ର ଆଜି ରଘୁ ସହିତ ଯୁଦ୍ଧ କଲେ।
ହଁ, କେମିତି କେମିତି?
କେମିତି ଯୁଦ୍ଧ କଲେ?
ମୟୂର ପତେ କେ ପ୍ରହାର। ହଉ ବାଜନ୍ତେ ସମ୍ବତ୍ସର କ୍ଷତ ହୋଇ ରୁଧିର, ବାଜନ୍ତେ ସମ୍ବତ୍ସର କ୍ଷତ ହୋଇ ଆର ଶର ମାରିଲେ ବାରମ୍ବାର ସେ ବୀରବର। ମୟୂର ପତି ଶରଦ ପତେ। ଧନରେ ବାପା ମାନେ ବ୍ୟତିବ୍ୟସ୍ତ ହେଲେଣି, ବିଷୟଟାକୁ ପୂର୍ଣ୍ଣାଙ୍ଗ କରିଦେବା ନାଇଁ କି? ଇନ୍ଦ୍ର ରାଜା ଯୁଦ୍ଧ କଲେ ରଘୁ ସହିତ। ଏ ରଘୁ ସହିତ ଯୁଦ୍ଧ କରିବାରୁ ଧନରେ ରଘୁ ଆଜି କଲା କଣ? ଇନ୍ଦ୍ର ରାଜା ଯେତେବେଳେ ରଘୁ ପାଖକୁ ଶରଟିଏ ମାରିଲେ, ରଘୁ ଆଜ୍ଞା ତାଙ୍କର ମୟୂର ପତ୍ରୀ ଶରକୁ ପେଶିଦେଲେ। ଇନ୍ଦ୍ରଙ୍କର ରଥରେ ଥିବା ଧ୍ୱଜାଟିକୁ ଆଜି ମୟୂର ପତ୍ରୀ ଶର ଉଡେଇ ନେଲା ରେ। ଇନ୍ଦ୍ର ଆଜ୍ଞା ରାଗିଗଲେ, କହିଲେ ସାମାନ୍ୟ ବାଳକ ମୋ ଧ୍ୱଜା ଉଡେଇ ନେଲା, ମୁଁ ତାକୁ ଛାଡିବିନି, ଯେମିତି ହେଲେ ମାରିବି। ଆଜ୍ଞା ଏ କଥା କହି ଇନ୍ଦ୍ର ଆଜି କଲେ କଣ? ତାଙ୍କର ବଜ୍ରକୁ ଆଜି ବାହାର କଲେ। ଇନ୍ଦ୍ର ଯେତେବେଳେ ବଜ୍ରକୁ ଆଜି କାଢିଲେ, ସ୍ୱର୍ଗର ଦେବତା ମାନେ ନିନ୍ଦା କଲେ, କହିଲେ ହେ ଇନ୍ଦ୍ର, ଏତେ ବଡ ରାଜା ହୋଇ ସାମାନ୍ୟ ବାଳକକୁ ତୁ ଆଜି ବଜ୍ର ପ୍ରହାର କରୁଛୁ। ଆଜ୍ଞା ଯେତେବେଳେ କହିଲେ ଆଜି ରାଜା ଦେବତା ମାନେ, ଇନ୍ଦ୍ର କହିଲେ ମୁଁ ଛାଡିବିନି, ଇଏ ମୋ ଧ୍ୱଜା ଉଡେଇ ନେଇଛି, ଯେମିତି ହେଲେ ମୁଁ ତାକୁ ମାରିବି। ଏ ଧନ ଏ କଥା କହନ୍ତେ ବାବୁରେ ଆଜି ହେଲା କଣ? ଇନ୍ଦ୍ର ଆଜି ବଜ୍ରଟିକୁ ଆଜି ପ୍ରହାର କଲେ, କଳା ବକ୍ଷରେ ବାଜି ବଜ୍ର ନିକିଳି ଗଲା। ହଉ ମା କହିଲ ରଘୁ ଟଳି ପଡ଼ିଲା। ଯେତେବେଳେ ବଜ୍ରାଘାତ କରିଦେଲା ଇନ୍ଦ୍ର, ରଘୁ ବକ୍ଷରେ ବାଜିଗଲା, ରଘୁ ଆଜି ଭୂମି ପରେ ପଡି ଯାଇଛି, ପ୍ରାଣବାୟୁ ଛାଡିଗଲା। ଯେତେବେଳେ ମା ବୋଲି ଡାକି ଆଜି ରଘୁ ପଡି ଯାଇଛି, ହଁ ମା ମା ବୋଲି ରଘୁ ଉଚ୍ଚରେ ଡାକିଲା ହୋ। ହଉ ପୁଅ ଡାକ ମା ନନ୍ଦିନୀ କାନରେ ଶୁଭିଲା ହୋ। ଯେତେବେଳେ ମା ମା ବୋଲି ଡାକିଦେଲା, ପୁଅ କାନରେ ଶୁଭିଲା। ସେଇ ମା କାନରେ ଶୁଭିବାରୁ ମା ନନ୍ଦିନୀ ଆଜ୍ଞା ଧାଇଁ ଆସିଲା, ଦେଖିଲା ପୁଅ ମରିକି ପଡିଛି, ଇନ୍ଦ୍ର ଆଜି ଛିଡା ହେଇଛି। କହିଲା ହେ ଇନ୍ଦ୍ର, ମୋ ପୁଅକୁ ବଞ୍ଚେଇ ଦେ। ଇନ୍ଦ୍ର କହିଲା ମୁଁ ବଞ୍ଚେଇବିନି। କହିଲା ତୁ ନ ବଞ୍ଚେଇଲେ ମୁଁ ବଞ୍ଚେଇବି। ନନ୍ଦିନୀ ଗାଈ ଏଇଠି କଣ କଲା ନା ତାର ଜିଭ ଦ୍ଵାରା ଚାଟିଲା। କେମିତି ଚାଟିଲା ଆଜ୍ଞା? କାବ୍ୟ ହେଲା ରଘୁବଂଶ, କବି ହେଲେ କାଳିଦାସ। କହିଲା ରଘୁ ବୃଷଂ ବକ୍ଷସୀ ତେନ ତାଡ଼ିତା ଗୋପାତ ଭୂମଂ ସୈନିକା ଶୋଭେ ନିମେଷା ମାତ୍ରା ଦେବଧୁୟ ତଦ ବ୍ୟଥା ସ୍ୱ ସଚିତମ ସୈନିକ ଧନିର୍ଭି। ବାବୁରେ ନନ୍ଦିନୀ ଗାଈ ରଘୁର କ୍ଷତ ସ୍ଥାନକୁ ଆଜି ଚାଟିଲା। ଆଜ୍ଞା ଯେତେବେଳେ ଚାଟିଲା, ଚାଟି ଚାଟି କ୍ଷତକୁ ଆଜ୍ଞା ପୂର୍ଣ୍ଣ କରିଦେଲା। ଏଇଠି ନନ୍ଦିନୀ ଗାଈ କି ବାପା ରଘୁ ଯେତେବେଳେ ଦେଖିଲା କ୍ଷତ ସ୍ଥାନ ପୂର୍ଣ୍ଣ ହେଇଗଲା, ରଘୁ ଆଜି ଉଠି ପଡିଲା, ମା ପାଦ ତଳେ ଯାଇ ପ୍ରଣାମ କଲା। ଯେତେବେଳେ ମା ପାଦ ତଳେ ପ୍ରଣାମ କଲା,
ମା, ତୁ ଏଠି? ମା,
ଧନରେ ତତେ ଇନ୍ଦ୍ର ରାଜା ମାରି ଦେଇଥିଲା, ମୁଁ ଯେତେ କହିଲି ବଞ୍ଚେଇଲା ନାହିଁ, ମୁଁ ଏବେ ତତେ ବଞ୍ଚେଇଛି, ଯା ଇନ୍ଦ୍ର ସହିତ ଯୁଦ୍ଧ କର।
ମା, ମୁଁ ଯଦି ଇନ୍ଦ୍ର ସହିତ ଯୁଦ୍ଧ କରିବି, ଇନ୍ଦ୍ର ମତେ ମାରିଦେବ।
ଯେତେ ଥର ସେ ତତେ ମାରିବ ମୁଁ ତତେ ସେତେ ଥର ବଞ୍ଚେଇବି।
କଣ କହିଲୁ ମା?
ରଘୁ କହିଲା ଠିକ ଅଛି, ଯଦି ମତେ ଯେତେ ଥର ଇନ୍ଦ୍ର ମାରିବ ମୋ ମା ବଞ୍ଚେଇବ।
ତାହେଲେ ମୋର ମରଣକୁ ଭୟ କାହିଁକି?
କହିଲା ହେ ଇନ୍ଦ୍ର,
ମୁଁ ମାସ ମାସ ଧରି ଯୁଦ୍ଧ କରିବି।
କହିଲା ଇନ୍ଦ୍ର ମୁଁ ତୁମ ସହିତ ଯୁଦ୍ଧ କରିବି।
ଇନ୍ଦ୍ର, ମା,
ଇନ୍ଦ୍ର ଦେଖ ରହ, ପାଟି କରନା, ସମୟ ନାହିଁ। ଆଜ୍ଞା ଇନ୍ଦ୍ର କହିଲେ ଠିକ ଅଛି, ଗୋଟେ କାମ କର, ମୁଁ ତୋ ସହିତ ଆଉ ଯୁଦ୍ଧ କରିବିନି, ମୁଁ ତତେ ମାରିଲେ ତ ମା ବଞ୍ଚେଇ ଦବ, ତେଣୁ ଗୋଟେ କାମ କର, ତୁ ଆଜି ଯାହା ମାଗିବୁ ମୁଁ ତତେ ଦେବି।
ହଁ, କାହିଁକି? ହଁ, କଣ? ମୁଁ ଯାହା ମାଗିବି ମତେ ଦବ?
ହଁ ହଁ।
ସତ କହୁଛ? ହେଲେ ତୁମେ ହେଉଛ ଦେବତା, ତୁମମାନଙ୍କୁ ବିଶ୍ୱାସ ନାହିଁ।
ଠିକ ଅଛି, ମୋ ବାପା ମାନେ ଲକ୍ଷ୍ୟ ଦେବେ। ଏ ପୁଅ, ରାମ ନାଟକ ପାଇଁ ବାପା ମାନେ ବ୍ୟସ୍ତ ହେଇ ପଡ଼ିଲେଣି, ଆଉ ସମୟ ବ୍ୟସ୍ତ ହେବାନି, 5 ମିନିଟ୍ ଭିତରେ ବହିଟା ମିଳିବ। ଲକ୍ଷ୍ୟ ଦେବେ। ରଘୁ ଆଜ୍ଞା, ରଘୁ ଯେତେବେଳେ ବାବୁରେ କହିଲା ଠିକ ଅଛି, ତମେ ଆଗ ସତ୍ୟ କର, ତାପରେ ଯାଇ ମୁଁ ମାଗିବି।
ସତ୍ୟ କର,
କହିଲା ସତ୍ୟ କଲେ ମୁଁ 7ଟା ଜିନିଷ ଦେବିନି।
କଣ?
ସେ 7ଟା ଜିନିଷ ହେଲା କଣ ନା, ଇନ୍ଦ୍ର ରାଜା ଆଜ୍ଞା କହିଲା, 7ଟା ଜିନିଷ ଶୁଣୁ ବାୟକ ପୁଅ, ପଦ ଗୋଟି ଗୋଟିକା ଧର ଚଳେଇକି। କହିଲା ନ ଦେବି ମୁଁ ଇନ୍ଦ୍ର ପଦ, ନ ଦେବି, ଆରେ ନ ଦେବି ଇନ୍ଦ୍ର ସମ୍ପଦ, ନ ଦେବି ଇନ୍ଦ୍ର ସମ୍ପଦ, ଆରେ ନନ୍ଦନ କାନନ ପାରିଜାତ ସୁମନ ରେ, ଜାତ ସୁମନ ରେ, ଜାତ ସୁମନ, ଆରେ ରମ୍ଭା ଉର୍ବଶୀ ନାରୀ, ହଉ ନ ଦେବି ମୁଁ ମନ ହାରି, ଅଶ୍ୱ ସହିତରେ ସାତ ହୋଇଲା ପୂର୍ଣ୍ଣ ରେ, ରହ। ଇଏ 7ଟା ମୁଁ ଦେବିନି।
ଏ ସାତଟା ଯାକ ଜିନିଷ
ରଘୁ କହିଲା ଏ 7ଟା ମୋର ଆବଶ୍ୟକ ନାହିଁ, ତମେ ଆଗ ସତ୍ୟ କର, ତାହେଲେ ମୁଁ ମାଗିବି।
ସତ୍ୟ କର।
ଇନ୍ଦ୍ର ରାଜା ଆଜ୍ଞା ସତ୍ୟ କଲେ। କହିଲା ସତ୍ୟ ସତ୍ୟ ଉଚ୍ଚାରିଲେ ସେ ଇନ୍ଦ୍ର ରାଜନ ହୋ, ସେ ଦେଖି ଆନନ୍ଦିତ ହେଲା ରଘୁ ରାଜା ମନ। ଯେତେବେଳେ ସତ୍ୟ ସତ୍ୟ ଥିବାର ସତ୍ୟ କରିଦେଲେ, ଖୁସି ହେଇଗଲା ରଘୁ। କହିଲା ହେ ଇନ୍ଦ୍ର ରାଜା, ମତେ ଏଇ ବର ଦିଅ, ବିନା ଅଶ୍ୱରେ ମୋ ବାପାଙ୍କର ଯଜ୍ଞଟା ପୂର୍ଣ୍ଣ ହେଇଯାଉ।
ତଥାସ୍ତୁ।
ଇନ୍ଦ୍ର ତଥାସ୍ତୁ କରିଦେଲେ।
ତଥାସ୍ତୁ।
କହିଲେ ରଘୁରେ, ଇଏ ଦାନଠୁ ମହାଦାନ ହେଇଗଲା, ଗୋଟେ କାମ କର, ଏ ଯୋଉ ଇନ୍ଦ୍ର ପଦ ମୁଁ ତତେ ଦେଇଦେଲି, ମତେ ଫେରେଇ ଦେ। ରଘୁ କହିଲା ଠିକ ଅଛି, ଇନ୍ଦ୍ରପଦ ମୁଁ ମୋ ପାଇଁ ନେଇନି, ମୋ ବାପାଙ୍କ ପାଇଁ ନେଇଛି। ଯଦି ଚାହୁଁଛ ଅଯୋଧ୍ୟାକୁ ଚାଲ, ମୋ ବାପା ଫେରେଇ ଦେଲେ ତମେ ନବ। ଆଜ୍ଞା Raghu Indra ରାଜା ଅଶ୍ୱ ସମସ୍ତ ଅଯୋଧ୍ୟାକୁ ଫେରିଲେ।
Hello, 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 hello.
ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ଏଇଠି ମୋ ଧନ ଦେଖିଲେ ଦିଲୀପ ଆଜି ଯଜ୍ଞରେ ଆହୁତି ଦଉଛନ୍ତି। କହିଲେ ଓମ ଅଗ୍ନାୟ ସ୍ୱାହି ଦୋମ ଅଗ୍ନାୟ, ଓମ ବରୁଣାୟ ସ୍ୱାହି ଦମ ବରୁଣାୟ, ଓମ ଇନ୍ଦ୍ରାୟ ସ୍ୱାହି ଦମ ଇନ୍ଦ୍ରାୟ। ଚମକେ ପଡ଼ିଲା ଇନ୍ଦ୍ର। ଇନ୍ଦ୍ର ଦେଖିଲେ ମୋ ନାଁରେ ଆହୁତି ଦଉଛି। ଦିଲୀପ ରାଜା ଚମକେ ପଡ଼ିଲେ, କହିଲେ ମୁଁ ଇନ୍ଦ୍ର ନାମରେ ଆହୁତି ଦଉଛି, ଇନ୍ଦ୍ର ଆସିଲା କେମିତି?
ହ୍ୟାଲୋ।
ଏଇଠି ରଘୁ କହିଲା ଇନ୍ଦ୍ର ରାଜା ଯେତେବେଳେ ଆସି ପହଞ୍ଚିଲେ, ଇନ୍ଦ୍ର ଦେଖିଲେ ଦିଲୀପ ଯଜ୍ଞ କରୁଛନ୍ତି, ମୁକୁଟଟାକୁ କାଢିକି ଦେଇଦେଲେ ଏଇଠି କାହାକୁ ନା ଦିଲୀପ ରାଜାଙ୍କୁ।
ଧନ୍ୟବାଦ।
ଦିଲୀପ ରାଜା ଚିନ୍ତା କଲେ, ଏଇଠି ଇନ୍ଦ୍ର ମୂର୍ଚ୍ଛାଗତ ଗଲେ। ଯେତେ ଉପଚାର କଲେ ଆଜ୍ଞା ଉଠିଲେନି ଇନ୍ଦ୍ର। ଚିନ୍ତା କଲେ ଦିଲୀପ ହେଲା ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାବତ୍ସଳ, ପ୍ରଜାନୁରଞ୍ଜନ ରାଜା। କହିଲେ ମୁଁ ଯଦି ମୁକୁଟ ନ ଦଉଛି ଇନ୍ଦ୍ର ମରିଯିବ। କହିଲେ ଯାଉ ଇନ୍ଦ୍ର ପଦ, ଏ ମୁକୁଟ ଫେରାଇ ଯାଉ ଇନ୍ଦ୍ର ପଦ, ଆରେ ଶଚୀପତି କି ମୁଁ ଦେବି। କହିଲା ମୋର ପଛେ ଇନ୍ଦ୍ରପଦ ଚାଲି ଯାଉ, କାହିଁକି ନା ମୋ ପୁଅ ପାଇଁ, ରଘୁ ପାଇଁ, କ୍ଷଣକ ପାଇଁ ମୁଁ ରାଜା ହେଇ ସାରିଛି। ତେଣୁ ଏଇଠି କଲେ କଣ ନା ମୁକୁଟକୁ କାଢି ଦେଇଦେଲେ ଦିଲୀପଙ୍କୁ, ଦେଇଦେଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର ରାଜା ଉଠି ପଡିଲେ, କହିଲେ ହେ ଦିଲୀପ, ଆଜିଠାରୁ ତମେ ରାଜା ହବନି, ଆଜିଠାରୁ ତମେ ବାନପ୍ରସ୍ଥ ଯିବ, ଏ ବଂଶର ରାଜା ରଘୁ ହେବରେ ରହ। କହିଲା ସେହି ଦିନ ଠାରୁ ରଘୁବଂଶ ନାମେ ଖ୍ୟାତ ହୋଇଲା ଜାଣ। ଆଉ ଏହି ସମୟରେ ରଘୁ ଏକ ଆଜି ଉତ୍ତମ ପୁତ୍ରଟି ପୁଣ। ଆଉ ବ୍ରଜ କହୁଛି କି ସାଗର ନାଗର ଶୁଣୁଥିଲ ଧୀର ରହି, ଆଜି ଆପଣ ମାନଙ୍କୁ କଲ୍ୟାଣ ଆସିବେ ସଦା କାଳେ ଭାବ ଗାଇ। ହଉ କହିବା ଗାଇବା ପାଇଁ କି ପଣ୍ଡିତେ ଦଇବେ ନଥିଲା ବେଳ।
ମନ ହୋଇଲା ଅସ୍ଥିର। ରହ ଏ ବାପା, ସମୟ ସ୍ୱଳ୍ପ ଥିଲା, ପ୍ରଭୁ ଦରବାର। ଓ ହଉ, ଠିକ ଅଛି। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ଏକବାର ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।